ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଅଲ୍। ହଁ, ଆଉ ଆପଣମାନେ ତ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଏବେ ଛୁଟି ଅଛି କ୍ରିସ୍ର ସ୍କୁଲ। ତାର 16ରେ ଖୋଲିବ, 16ରେ ଯିବନି, 17ରେ ତାର ଏକ୍ଜାମ୍ ଅଛି। ଆଉ ଆଜିର ବ୍ଲଗ୍ ତ ଷ୍ଟାର୍ଟ ହେଇଯାଇଛି। ଆକ୍ଚୁଆଲି ଏବେ ମୋର ଦେହ କେତେ ଦିନ ହେଲା ସେଥିପାଇଁ ବ୍ଲଗ୍ ଏବେ ମୁଁ ବନଉନି, କାହିଁକିନା ଦେହଟା ଟିକେ ଭଲ ଲାଗୁନି, ୱିକ୍ ୱିକ୍, ପୁରା ୱିକ୍ ଫିଲ୍ ହେଉଛି। ତ ଦେଖନ୍ତୁ ଆଜିର ବ୍ଲଗ୍ଟା ପୁରା।
ଇଏ ଆସିଛି ମେଡ଼ିକାଲ, କମଜୋରି ଅଛି ବୋଲି ଦେଖିବାକୁ ଆସିଛି। କ୍ରିସ୍, କୁଆଡ଼େ ଆସିଛ?
ବସିଛି।
କ'ଣ ପାଇଁ ବସିଛ ଏଇଠି? ଘରେ ବସିଲନି।
କତେ ମାମା ଇଂଲିଶ ନେବେ, ମୁଁ ଦେଖୁଛି ହେଲା।
ମୋଟା ଦେଖାଯାଉଛି। ଏଇ ଛୁଆ ଭଳିଆ ହଉଛି ଖାଲି। ଆରେ, ହସୁଛି ନା କାନ୍ଦୁଛି?
ତମେ ଏକ୍ଜାମ୍ପଲ କ'ଣ ଦବ? ତମେ ଏମିତି ହଉଛ।
4 ବର୍ଷ
ଟିକେ ଉପରେ ଚାଲ, ଉପରେ ହୁଅ। ଆଉ ଟିକେ, ଆଉ ଟିକେ ଉପରେ ଚାଲ। ମୁଠା ବନ୍ଦ କର, ମୁଠା କର, ଏଇଟା ଭିତରେ କର। ହଁ, ତମେ ଇଆଡ଼େ ଦେଖ, ତମେ ସାଡ଼େ ହାତ ପରିଶ୍ରମ କର। ହାତ ହଲଚଲ କରିବନି, ନହେଲେ ଦୁଇଥର ପଡ଼ିବ। ଆରାମସେ ରଖିବ ମାନେ ଥରରେ ହେଇଯିବ ହେଲା। କଣ ଏମିତି ଗୋଟେ ଛୁଆ ପିଲାଙ୍କୁ କଣ?
ଏଇ, ତାକୁ ଦେଖ, ସିଏ ଲାଗୁଛି।
ତ ମେଡ଼ିକାଲରୁ ଜଷ୍ଟ ଆସିଲି। ଆକ୍ଚୁଆଲି ବହୁତ ମାନେ ନିଜକୁ ବହୁତ ୱିକ୍ ଲାଗୁଥିଲା, ଗୋଡ଼ ହାତ ବି ଝିକା ହେଉଥିଲା। ଏମିତି କିଛି ଟିକେ କାମ କଲେ ଆସିକି ଶୋଇପଡ଼ୁଥିଲି, ଏମିତି ଫିଲ୍ ହେଉଥିଲା ମୋତେ। ଆଉ ସେଥିପାଇଁ ମେଡ଼ିକାଲ ଯାଇଥିଲି, ବାସ୍ କିଛି ଦେଖେଇବି କ'ଣ ହେଇଛି। ତ ବିପି ବହୁତ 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 ଲୋ ହେଇଯାଇଛି। ଆଉ ସେଥିପାଇଁ ଡକ୍ଟର କହିଲେ ସାଲାଇନ୍ ଦେବାକୁ। ତ ଗୋଟେ ସାଲାଇନ୍ ଦେଇଥିଲେ, ଗୋଟେ ଇଞ୍ଜେକ୍ସନ୍ ଦେଇଥିଲେ ଆଉ ମେଡ଼ିସିନ ଦେଇଛନ୍ତି। ମେଡ଼ିସିନ ନୋଟ୍ ଭିଟାମିନ୍ ଆଉ ଏଇ ଯେଉଁ ପିଅନ୍ତି ORS, ସେଗୁଡ଼ା ହିଁ ଦେଇଛନ୍ତି ରିକଭରି ହେବାକୁ, ମାନେ ୱିକନେସ୍ରୁ। ତ ଏପର୍ଯ୍ୟନ୍ତ ମୁଁ କାଢ଼ିନି, ମାନେ ଯେଉଁ ସାଲାଇନ୍ ଦିଆହେଇଛି ଏପର୍ଯ୍ୟନ୍ତ କାଢ଼ିନି, କାହିଁ ଡର ଲାଗୁଛି। ପାଇଁ ମୋତେ ବହୁତ ଦିନ ପରେ, 4 ବର୍ଷ ପରେ ମୁଁ ମୋ ପାଇଁ ବୋଲି ଯାଇଛି ମେଡ଼ିକାଲ, ଆଉ ଇଞ୍ଜେକ୍ସନ୍ ଦେଇଛି ବି ଆଉ ସାଲାଇନ୍ ବି ଦେଲି। କାରଣ କ୍ରିସ୍ ଜନ୍ମ ହେଲା ପରେ ହିଁ ଯାହା କିଛି ମେଡ଼ିସିନ ଖାଇଥିଲି, ଯାହା ବି କିଛି ଇଞ୍ଜେକ୍ସନ୍ ଦେଇଥିଲି, ତା ପରଠୁ ମୁଁ କିଛି ବି ଦେଇନି। ତ ମୋତେ ବହୁତ ଡର ଇଞ୍ଜେକ୍ସନ୍ ଆଉ ଏଗୁଡ଼ା ତ ବହୁତ ଡର। ଆପଣମାନେ ଦେଖିଲେ ବ୍ଲଗ୍, ମାନେ ଡର ତ ନର୍ମାଲି ମୋତେ ଭଲ ଲାଗେନି। ମୋତେ ଦେଇଦିଅ ଟ୍ୟାବଲେଟ୍ ଦେଇଦିଅ, ଖାଇଦିଏ ପଛେ, କିନ୍ତୁ ଏଇଟା ବହୁତ ଡର ଲାଗେ। ଆଉ ଏତେ ଜଲ୍ଦି ମାନେ 8 ଦିନ ହେଲା ମୋତେ ବହୁତ ୱିକ୍ ଫିଲ୍ ହେଉଛି। ମୁଁ ଭାବିଲି କ'ଣ କ'ଣ ହେଇଛି କେଜାଣି, କିନ୍ତୁ କହିବାକୁ ଗଲେ ନର୍ମାଲି ଫିଜିକାଲଠୁ ମେଣ୍ଟାଲି ଯଦି କିଛି ହୁଏ, ତାହେଲେ ଦେହଟା ବହୁତ ଖରାପ ହୁଏ। ସେଥିପାଇଁ ମାନେ ଆମକୁ ଦରକାର ମେଣ୍ଟାଲି ପିସ୍, ଯେଉଁଟାକି ଶାନ୍ତି ଦରକାର ଆମକୁ। ମାନେ ମନଟା କେମିତି ଭଲ ରହୁ, ସବୁବେଳେ ଶାନ୍ତି ରହୁ, ଖୁସି ରହୁ। ମନଟା ଯଦି କିଛି ଗୋଟେ ହେଲା, ତାହେଲେ ଦେହକୁ ହିଁ ଆଟାକ୍ କରୁଛି, ଦେହ ଖରାପ ହେଇଯାଉଛି। ତ ମେଣ୍ଟାଲ ପିସ୍ ବହୁତ ଜରୁରୀ ଆମ ଲାଇଫ୍ରେ। ଆମେ ଭାବିବା ଏବେ କିଛି ମାଡ଼ ହେଇଗଲା ତ ସେଇଟା ଜଲ୍ଦି ରିକଭରି ହେଇଯିବ, କିନ୍ତୁ ଯଦି କିଛି ମେଣ୍ଟାଲି ମାଡ଼ ହେଲା ନା, ତାହେଲେ ଆମ ଦେହ ଏମିତି ହିଁ ବହୁତ ଜଲ୍ଦି ଖରାପ ହେଇଯାଏ। ସେମିତି ୱିକନେସ୍ ସେମିତି ହେଇଥିଲା, ଭାତ ଖାଇବା ଇଚ୍ଛା ହେଉନଥିଲା। ବାସ୍, ମୁଁ କହିବି ଆମର ମାଇଣ୍ଡଟା ଠିକ୍ ରହୁ, ସବୁବେଳେ ଖୁସି ରହୁ। ଲାଇଫ୍ରେ ଆଉ କ'ଣ ଦରକାର? ଟିକେ ଖୁସି, ଛୋଟ ଛୋଟ ଖୁସି ଦରକାର। ତ ସେ ଖୁସି ହିଁ ଆମ ପାଇଁ ବହୁତ ଦରକାର। ଆଉ ମାନେ ବଞ୍ଚିବା ପାଇଁ ଖୁସି ଦରକାର। ମାନେ ବାହାରୁ ଖୁସି ନାହିଁ, ମନରୁ ଖୁସି, ଭିତରୁ ଖୁସି ଦରକାର। ତ ଏବେ ଦେଖାଯାଉ, ଆଜି ବି ମେରୁ ସଂକ୍ରାନ୍ତି। ତ ଆପଣମାନଙ୍କୁ ମେରୁ ସଂକ୍ରାନ୍ତି ଯେଉଁ କୁହନ୍ତି କ'ଣ ପଣା ସଂକ୍ରାନ୍ତି। ମୁଁ ଏ ଟାଇମ୍ରେ ବ୍ରହ୍ମପୁରରେ ଥିଲି, ମନେ ପଡ଼ୁଥିଲା, ମୁଁ ଯାଇଥିଲି। ସବୁ ପଣା ସବୁ ଦେଉଥିଲେ, ଛେନା ପଣା ସବୁ ରାସ୍ତାରେ ବି ଦେଉଥିଲେ। ଆମ୍ବ ପୁଆରେ ହୁଏ, ମେରୁ ହୁଏ। ତ ସେ କଥା ମନେ ପଡ଼ିଯାଉଛି। ଆଜି ମୋ ଦେହ ଭଲ ନାହିଁ, ଜମା ବି ଯାଇନି, ବାସ୍ ମେଡ଼ିକାଲରେ ଆସିକି ଘରେ ହିଁ ଅଛି। ଆଉ କ'ଣ କହିବି? ତ ଚାଲନ୍ତୁ, ଏବେ କ୍ରିସ୍ ତ ସେଇପଟେ ଅଛି। ଆଉ ଟିକେ ପରେ ଆସିକି ଶୋଇବ। ଟାଇମ୍ ବି ହେଇଗଲାଣି। ଖାଇଲି ତ ଗାଧେଇଲି। ଆଉ ଦେଖନ୍ତୁ ବ୍ଲଗ୍ଟା ଆଜିର। ଆଜି କହୁ କହୁ ବହୁତ କଥା କହିଦେଲି, 2 ମିନିଟ୍ ଉପରେ ହେଇଗଲାଣି ମୁଁ କଥା କହୁଛି। କାରଣ ମୁଁ ନର୍ମାଲି ବେଶୀ କଥା କୁହେନି, ଦରକାର ଥିଲେ ହିଁ କୁହେ। ତ ଆଜି ବହୁତ କଥା କହିସାରିଲିଣି। ତ ଏବେ ବାଜିଲାଣି 8:30। ମୁଁ ଟିକେ ମାନେ ଡ୍ରେସ୍ କ୍ରିସ୍ର, ମୋର, ଆଙ୍କର ସବୁ ଟିକେ ସାଇଜ୍ କରୁଛି, କାହିଁକି ନା କେତେ ଦିନ ହେଲା ସେମିତି ହିଁ ପକାଇଥିଲି, କାରଣ ଦେହଟା ଜମା ଭଲ ଲାଗୁନଥିଲା। ଆଉ ଦେହ ଭଲ ନାହିଁ ମାନେ ମୁଁ କ'ଣ କରିବି? ତ ସେମିତି ହିଁ ପକେଇକି ରଖୁଥିଲି। ମୁଁ ଏମିତି ହୁଏ, ମୋ ଦେହ ଯଦି ଭଲ ନଥିବ ମୁଁ ସେମିତି ପକେଇ ପକେଇ ରଖେ, ତାପରେ ଗୋଟେ ଦିନ ଏମିତି ସାଇଜ୍ କରିଦିଏ। ତ ଆଜି ଟିକେ ଭଲ ଲାଗୁଛି। ଏଇଟା ମୁଁ କେମିତି ବାହାର କରି ଭାବୁଛି। ବହୁତ ପେନ୍ ବି ହେଉଛି, କାହିଁକି ନା ଏ ଯେଉଁ କ'ଣ କୁହନ୍ତି ଏଇଟାକୁ, ଗୋଟେ ପ୍ଲାଷ୍ଟର ଟାଇପ୍ର ଦିଆହେଇଛି, ମୋର ପୁରା ଚିକିଲା ଟାଇପ୍ର ବହୁତ ପେନ୍ ହେଉଛି। ତ ଦେଖାଯାଉ କେମିତି କ'ଣ କାଢ଼ିବା। ତ କ୍ରିସ୍ ସେ ମନ୍ଦିର ଯାଇଛି, ଆଉ ସେ ଆସିବ ଏବେ। ମୁଁ ବି ଯାଇଥିଲି। ତ ଆସନ୍ତୁ ସେମାନେ, କ୍ରିସ୍ ଆସିଲେ ଟିକେ ହୋମୱାର୍କ ବି କରିବ। ଆସ ଆସ, ଏ ଫୋନ୍ ଆସିଲା ତମର, ଏ ଆଙ୍କର। ଆସ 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 ଆସ, ଆଗକୁ ଆସ। ହଁ, କ୍ରିସ୍ ଗାଡ଼ିଟାକୁ ପୂଜା କରାହଉଛି ଆଉ ଆଜି ବାହାର କରାହେଇଛି। ହଁ, ଦେଖ, ଦେଖିଲା ପେଡାଲ ମାରିଲେ ଆସେ, ଦେଖିଲୁ? ଆରେ ଆରେ, ମୋ ପାଖକୁ, ମୋ ପାଖକୁ। ହଁ, ଆସ ଆସ, ତୁ ପେଡାଲଟା ଉଠା ନା। ହଁ, ଆସେ। ଡେଲି ଚଲେଇଲେ ହେଇଯିବ, ସାଙ୍ଗେ ସାଙ୍ଗେ ହେଇଯିବ। ଇଏ ଟେକୁଛି କିନ୍ତୁ। ମୋ ପାଖକୁ ଆ, ମୋ ହ୍ୟାଣ୍ଡେଲ ବୁଲା ମୋ ପାଖରେ ବୁଲି ବୁଲିବ। ହଁ, ବୁଲା, ଆ ଆସ। ହଁ, ଗୋଡ଼ ଟେକି ଦଉଛି, ଜାଣିପାରୁନି।
ଆଣ।
କ୍ରିସ୍ କିଛି କାମ ଶୁଣୁନି, କ୍ରିସ୍ କିଛି କାମ ଶୁଣୁନି। ବାପା କ'ଣ କହୁଛନ୍ତି? ଆଣିଦିଅ ଡ୍ୟୁଟି ଡ୍ରେସ୍ ଆଣିଦିଅ, ଟେକିକି ଯାଅ। ବାପା ଏବେ ବାହାରିବେ ଡ୍ୟୁଟି। ଏବେ ବାଜିଲାଣି 11ଟା, 11:30। ତାଙ୍କ ଡ୍ୟୁଟି ପଡ଼ିଗଲା। ଦେ, ବାପାକୁ ଦେଇଦେଲା। ମୋ ସୁନା କଥା ଶୁଣୁଛୁ କାଇଁ? ଏଇ ଲୋ, ବ୍ଲୁ କଲର୍। ହଁ, ସାଇଜ୍ରେ ସାଇଜ୍ରେ କାଢ଼। ତ ଇଏ ଏବେ ରେଡ଼ି ହେଉଛନ୍ତି। ଆଉ ଆପଣମାନେ ତ ଆଜିର ବ୍ଲଗ୍ ଦେଖିଲେ, ଆଉ ଅଧିକା କିଛି କ'ଣ କହିବି? ବାସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ବାସ୍, ତ ସମସ୍ତେ ସୁସ୍ଥ ରୁହନ୍ତୁ, କେହି ବି ମାନେ ଏମିତି କିଛି ନ ଆସୁ, ମେଣ୍ଟାଲି ହଉ ଫିଜିକାଲି ହଉ, ସମସ୍ତେ ସୁସ୍ଥ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ଖୁସି ରହିଲେ ହିଁ ମନଟା ଭଲ ରହିବ, ମନ ଭଲ ରହିଲେ ସୁସ୍ଥ ରହିବେ। ବାସ୍, ଏଇଟା ହେଉଛି ମୋ ଫଣ୍ଡା। ମନ ଠିକ୍ ଅଛି, ଦେହ ଭଲ ଅଛି। ହଁ, ଅଣ୍ଡା ନା ଥଣ୍ଡା? ଆଜି ମେରୁ ସଂକ୍ରାନ୍ତି, ଅଣ୍ଡା ଖାଇବାକୁ ଆଜି ଖାଇନାହାନ୍ତି ତ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତାପରେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଏବଂ ରହୁଛି। Thank you, tata, bye bye, good night, Namaste.